ପାଟଣାଗଡ଼ କ୍ରିମିନାଲ ବାର ଏସୋସିଏସନର 41 ତମ ପ୍ରତିଷ୍ଠାଦିବସ ଉତ୍ସବରେ ପାଟଣାଗଡ଼ କ୍ରିମିନାଲ କୋର୍ଟ ବାର ଏସୋସିଏସନ ଦ୍ୱାରା ଓଟିଭି ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ମନୋରଞ୍ଜନ ଯୋଶୀଙ୍କୁ ସମ୍ମାନିତ କରାଯାଇଛି। ଘରେ ଘରେ ପରିଚିତ ଜଣେ ଦକ୍ଷ, ସାହସୀ, ନିର୍ଭୀକ, ବିଦ୍ୱାନ ସାମ୍ବାଦିକ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ସମସ୍ତଙ୍କୁ ଜଣାଥିବା ବେଳେ ନିଜର ନିଆରା ଷ୍ଟାଇଲରେ ଉପସ୍ଥାପନା ପାଇଁ ଜନମାନସର ପ୍ରିୟ ସାମ୍ବାଦିକ ହୋଇ ରହିଛନ୍ତି। ସାମ୍ବାଦିକତା ମାଧ୍ୟମରେ ଜନତାଙ୍କ ସେବାରେ ଖବରରୁ ତାଙ୍କର ମୂଳ ଲକ୍ଷ୍ୟ ଦେଉଥିବା ବେଳେ ନିଜର ନିଷ୍ଠାପର କାମ ପାଇଁ ପଲ୍ଲୀରୁ ଦିଲ୍ଲୀ ସବୁଠି ସମ୍ମାନିତ ହେଉଛନ୍ତି ମନୋରଞ୍ଜନ। ଆଜି ତାଙ୍କୁ ପାଟଣାଗଡ଼ କ୍ରିମିନାଲ ବାର ଏସୋସିଏସନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି।
ଆମର ଓକିଲମାନଙ୍କର ଅବଦାନ ରହିଛି, ସାହାଯ୍ୟ ସହଯୋଗ, ଲିଗାଲ ଏଡ୍ ରହିଛି। ତ ମୁଇଁ ଆଶା କରୁଛେଁ ଯେ 41 ବର୍ଷ ଭିତରେ ଯାହା ଯାହା ସବୁ ଲୋକଙ୍କୁ ଲିଗାଲ ଏଡ୍ ଦେଇଛନ୍, ଆମର ପାର୍ଟିକୁଲାରଲି ST, SC, poor ଓମେନ୍ମାନଙ୍କୁ, ସେ ପ୍ରୋସେସ୍ ଜାରି ରଖିବେ। ଏବଂ ଆଜି ପ୍ରତିଷ୍ଠା ଦିବସରେ ଆମର ଓକିଲମାନେ ସଂକଳ୍ପ ନେଇଛନ୍ ଯେ ଆହୁରି ଆମର ଜିଲ୍ଲାର ବିକାଶ ପାଇଁ, ଆମର ଅଞ୍ଚଳର ବିକାଶ ପାଇଁ ସମସ୍ତେ ସଂକଳ୍ପବଦ୍ଧ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ଜିଲ୍ଲାର ବିକାଶ ପାଇଁ, ଆମର ଅଞ୍ଚଳର ବିକାଶ ପାଇଁ ସେମାନେ ଏକତାବଦ୍ଧ ହେଇକରି ଲଢ଼େଇ କରିବେ। ଏତିକିରି ମୋର ସମସ୍ତଙ୍କୁ ଅନୁରୋଧ କରିଛି।
ଆଜ୍ଞା, ଲୋକସଭା ଏମପି କହୁଥିଲେ ଯେ ବଲାଙ୍ଗୀର ନୂଆପଡ଼ା ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିନେଲା ବୋଲି, ସେ ବିଷୟରେ କାଣା କହିବେ?
ନାଇଁ, ଆମର ଫାଇନାଲ୍ ଲୋକେସନ୍ ସର୍ଭେ ସରିଛେ, ଡିପିଆର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଯାଇଛେ। ରେଲୱେ ବିଭାଗ ଡିପିଆର୍ ସେ ଆପ୍ରୁଭାଲ୍ କଲା ପରେ, ଫଣ୍ଡ ସାଙ୍କସନ୍ ହେଲା ପରେ ଆମ ନିଶ୍ଚିତ ଆମର ଓଡ଼ିଶା ସରକାର ଜମି ଦେବାର୍ ଲାଗି ରାଜି ଏବଂ ସବୁ ପ୍ରକାର ଯେତେ ସାହାଯ୍ୟ ସହଯୋଗ କରବାର୍ ଲାଗି ରେଲୱେ ଲାଇନ୍ ଲାଗି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନଜରରେ ଅଛି, ଦୃଷ୍ଟିରେ ଅଛି। ସେ ସବୁବେଳେ ରାଜି ଜମି ଦେବାର୍ ଲାଗି, 100% ଜମି ଦେବାର୍ ଲାଗି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗ୍ରହୀ ଅଛନ୍, ରାଜି ଅଛନ୍।